ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏ ପ୍ଲେସ୍କୁ ଦେଖିକି ମାନେ ଜାଣିପାରୁଥିବେ ଯେ ଏଇଟା କେଉଁ ପ୍ଲେସ୍। ଦିନେ ଏଇ ପ୍ଲେସ୍ରେ ଆମେ ସାଇକେଲ ନେଇକି ଆମ ମାନେ ଲଭ୍ ଷ୍ଟୋରିକୁ ଆମେ ଷ୍ଟାର୍ଟ କରିଥିଲୁ, ମାନେ ଆପଣମାନଙ୍କ ସାମ୍ନାରେ ମାନେ ଦେଖେଇଥିଲୁ ଏଇ ଜାଗାରେ ଭିଡ଼ିଓ କରିକି। ସେତେବେଳେ ସାଇକେଲରେ ଆସିଥିଲୁ, ଇଏ ବି ତାଙ୍କ ଘରୁ ସାଇକେଲରେ ଆସିଥିଲେ। ମାନେ ସେତେବେଳକାର ଆମ ଲଭ୍ ଷ୍ଟୋରିକୁ ଆମେ ଆପଣଙ୍କ ସାମ୍ନାରେ ମାନେ ଭିଡ଼ିଓ ଦ୍ୱାରା ମାନେ ଦେଖାଉଥିଲୁ, ଯାହାକି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିଲା। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ସେଇ ଭଲ ପାଇବା ଯୋଗୁଁ ଆମେ ଗୋଟେ ନୂଆ କ୍ୟାରିୟର, ନୂଆ ଷ୍ଟାଇଲରେ ଆମେ ଆମ ଜୀବନକୁ ମାନେ ବିତେଇ ପାରୁଛୁ। ଆଉ ଆଜି ଆମେ ସକ୍ସେସଫୁଲି ଆମ ଲଭ୍କୁ ହଜବେଣ୍ଡ ୱାଇଫ୍ ଉପରେ ମାନେ ବଦଳେଇ ଦେଇଛେ। ତ ଆଜି ସେଇ ଜାଗାରେ ଛିଡ଼ା ହେଇକି ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛେ। ତ ବର୍ତ୍ତମାନ ଆମେ ମ୍ୟାରେଜ୍ ପୂର୍ବରୁ ଯେଉଁ 7-8 ଦିନ ହେଲା ଆମେ ସାଙ୍ଗରେ କୁଆଡ଼େ ବୁଲିବା ପାଇଁ ମାନେ ଯାଇନୁ। ମ୍ୟାରେଜ୍ ପରେ ବି ମାନେ ଦେଢ଼ ମାସ ମାନେ କୁଆଡ଼େ ଯିବା ପାଇଁ ନାହିଁ। ତ ଯେହେତୁ ଏଠି ଶ୍ୱଶୁର ଘରକୁ ଆସିଥିଲି, ତ ଇଏ ବି କହିଲେ ଚାଲ ଟିକେ ମାର୍କେଟ ମାନେ ବୁଲିକି ଆସିବା। ତ ବିଜୁ ବି ଆସିଥିଲା।
ଗାଁ ହାଟକୁ ଯାଇଥାନ୍ତେ।
ହଁ।
କିନ୍ତୁ ତାର ପ୍ଲାନ୍ କଲେ ନା ଗାଁ ହାଟକୁ ଯିବାନି।
ଲଙ୍ଗଳେଶ୍ୱର ଯିବା, ଗାଁ ହାଟ।
ଶୋଇଥିଲେ ବି ଲେଟ୍ ଉଠିବେ।
ଗାଁ ହାଟକୁ ଆକ୍ଚୁଆଲି ଯିବାର ଅଛି ମୋର ଆଗକୁ, କାରଣ ବହୁତ ଲୋକ ବହୁତ କଥା କହୁଥିଲେ ଯେତେବେଳେ ହାଟକୁ ମୁଁ ଥରେ ୟା ସହିତ ମାନେ ଯେତେବେଳେ ଲଭ୍ କରୁଥିଲେ, ତ ସେତେବେଳେ ହାଟକୁ ୟା ସହିତ ମୁଁ ଯାଉଥିଲି। ତ ଲୋକମାନେ ବହୁତ କଥା ମାନେ ଭଲ ପାଉଛି ବୋଲି ହାଟକୁ ଆସି ମାନେ ଦେଖେଇ ହେଉଛି, ଇଏ ହେଉଛି, ବହୁତ କଥା କହୁଛନ୍ତି ମାନେ କହିଥିଲେ। ତ ତାଙ୍କ ଆଗରେ ଥରେ ମ୍ୟାରେଜ୍ କରିକି ଯିବାଟା କେତେ ବଡ଼ ଭାଗ୍ୟର କଥା, ଏଇଟା ଆପଣମାନେ ବୁଝିପାରୁଥିବେ। ତ ଆମେ କାହା ଉପରେ ଈର୍ଷାରେ କହୁନୁ, ବଟ୍ ଯେଉଁଟା ସତ ସତ। ତ ଚାଲ ବର୍ତ୍ତମାନ ଟିକେ ଆମେ ଲଙ୍ଗଳେଶ୍ୱର ଯିବା, କ'ଣ ମୋମୋ ଫୋମୋ ଖାଇବୁ କହୁଥିଲେ, ଖାଇବ ଆଉ ଟିକେ ସପିଂ ଫପିଂ କରିକି ବୁଲାବୁଲି କରିକି ଆସିବା। ଆଉ ସେ ଗୋଟେ ଖୁସି ଅଲଗା ହେଲା, ମାନେ ଗାର୍ଲଫ୍ରେଣ୍ଡ ଥିଲାବେଳେ ଆମେ ସପିଂ କରୁଥିଲୁ, ଖାଉଥିଲୁ, ବୁଲୁଥିଲୁ, ଏନ୍ଜୟ କରୁଥିଲୁ। ପୁଣି ହଜବେଣ୍ଡ ୱାଇଫ୍ ହେଲା ପରେ ସେଇ ସେମ୍, ଖାଇବୁ, ବୁଲିବୁ, ଲାଇଫ୍ଟାକୁ ଏନ୍ଜୟ କରିବୁ। ଲାଇଫ୍ରେ କିଛି ନାହିଁ, 2 ଦିନ ତ ଜୀବନ, ଖାଇବା ପିଇବା ଏନ୍ଜୟ କରିବା ନା। ଚାଲ।
ଚାଲ ଚାଲ।
ବାଇକ୍ଟା ଏପଟେ ଅଛି, ମାନେ ଏପଟେ ମାନେ ଆମେ ବାହାରିକି ଆସିଲୁ, ମାନେ ବିଜୁ ମାମୁଁ ଘରେ ଥିଲେ, ତାକୁ ନେଇକି ଆସିଲୁ। ବାଇକ୍ଟା ଏଇଠି ରଖିଦେଇକି ଏଇଠି ଆପଣଙ୍କ ସହିତ ଦେଖା ହେଲୁ ଆଉ।
ଆଉ ମୁଁ ବାଇକ୍ ଚଲେଇ ପାରିବିନି। ଗଳି ଗଳି ପଡ଼ିବୁ, ନହେଲେ ରାସ୍ତାରେ ପଡ଼ିବୁ ନା ପଳେଇଥିବ।
ହେଇଛି ନା?
ହଁ, ଚାଲ।
ଆଉ ଚାଲ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ ମିଶି ଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ, ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର, ଜୀବନର ଏଇ ଚଲା ବାଟରେ।
ଦୁଃଖ ବା ସୁଖରେ।
ତ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇସାରିଲା ପରେ ଏମାନଙ୍କୁ ଦେଖିପାରୁଥିବେ, ବର୍ତ୍ତମାନ ଗ୍ଲୁକୋଜ୍ ଖାଉଛନ୍ତି। ଛିଡ଼ି ପାରୁନି।
ହଉନି, ଖସୁଛି। ସିଏ ତାର କରିଦେଲା। ଆହା।
ତ ଫ୍ରେଣ୍ଡସ୍, ମୋତେ ଦେଖିବା ଯେ କଲର୍ ପୁରା ମୋ ହେଲା ବାହାରି, ମୋତେ ଆସିବା ପାଇଁ ଇଚ୍ଛା ନଥିଲା, ୟାରି ପାଇଁ ଆସିଲି।
ତମ ଭାଇ ଚାବିରେ କରିଦିଅ।
ହଉନି କି?
ଚାବିରେ କରିଦିଅ।
ନମସ୍କାର।
ପାର୍ସଲ ବି ଏଠି ଚାଲିଛି, ଗଲେ ଏଠି ସମସ୍ତେ ମିଶିକି ଆଉଥରେ ନେବେ। ଆଉ ଏବେ ଏଠି ପାର୍ସଲ ନେଇଗଲେ ସେଠି ଆଉଥରେ ମିଳିବ ନା ଗୋଟେ ନାଖେ?
ହଁ, ମିଳିବ।
ଇଏ 40। ଏଇଠୁ ଜିଜୁ ଉଠି ପଡ଼ିଲା ମାନେ।
ତାକୁ ବିଦାୟ ହେଇଗଲା। ହଁ, ପଳେଇଲେ ହେଲା। ଏ ମୋ ଭୂତ ଦେଖାଯାଉଛି, ମୁଁ ଦେଖିନି, ମୋ ଭୂତ ଦେଖାଯାଉଛି। ବର୍ତ୍ତମାନ ହେଲା କାକା ମାର୍କେଟ ହେଇଥିଲା, ପନିର ଆଣିଛନ୍ତି। ବର୍ତ୍ତମାନ ପନିର କାଟା ହେଉଛି, ତାହେଲେ ପନିର ଝୋଳ ହବ।
କିଏ କଣ କରି କାଟୁଛି? ସେଟା ବେକାର ହେଇଗଲା।
ସେଇଟା ଟିକେ ତେଢ଼ା ହେଇଗଲା। ଏବେ 2 ଜଣ ଜଇ ଅଛନ୍ତି, 3 ଜଣ ଜଇ, ସେଇଟା ପନିର ହବ। ଆଉ ଏଇଟା ଟିକେ ବେକାର ହେଇଗଲା। ଆଉ ଉଲ୍ଟାଟା କାଟି ଦଉଛି ପ୍ରଭୁ ଉଲ୍ଟି। ତ ଫ୍ରେଣ୍ଡସ୍, ଯେହେତୁ କାଲି ବ୍ଲଗ୍ ଅଳ୍ପ ହେଇକି ରହିଯାଇଥିଲା, ଆଉ ସକାଳେ ମାନେ କାଲି ରାତିରେ ଆଉ କ୍ୟାମେରା ବି ଠିକ୍ସେ ଆସିଲାନି, ଆଉ ବ୍ଲଗ୍ କରିନଥିଲି। ଆଉ ସକାଳେ ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା। ଆଉ
ଅଦା ରସୁଣ ଛଡ଼ିକି ଦି ଭଳି ବାଟିକି, ପିଆଜ ଫିଆଜ କାଟିକି।
ଆଉ ବାହାରେ ଦେଖିପାରୁଥିବେ। ଓଇ।
ଯାଇପାରିବ ନା କାଟିବା?
ଫୋନ୍ କଥା ହଉଛ? ଦୁଇଟା ଫୋନ୍ ନେଇକି ବସିଛ?
ବିଜୁ କଥା ହଉଛି।
ବିଜୁ, ହଁ। ଆଉ ଏପଟେ ଦେଖିପାରୁଥିବେ ଆଉ ସବୁ। ଏବେ କାହାର ଛୁଆ ଏବେ?
ପୁଚୁ ପୁଚୁ।
କଣ ନା ତ ବାବା ନା କିସ?
ଅରୁଣ ମହାନ୍ତି।
ତ ଦାନ୍ତ ନାହିଁ, ଦେଖ ତ ଦାନ୍ତଟା ଦେଖେ। ଚା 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 ଚା। ଆଉ ଏକୁ ଦେଖ ତ, ଭୁଲି କରିକି ନାହିଁ, ତାର ଅବସ୍ଥା ସିରିୟସ୍। କିଏ ବି ସେ?
ପେନ୍ ପେନ୍। ବଦମାସ ନା।
ଗୁଲୁ କହିଦେ ଜିଜୁ।
ପଚାରିଦେବି।
ପିଟି ଦେବେ କହିଦେ।
ଉଠିବି ହଁ, ରଖ।
ହା, ପିଟି ଦେଲେ ତ।
ଦଉଛି ଦଉଛି ବାଟ।
ତମେ ବ୍ରସ୍ କରିବନି ନା? ଭୋକ ଲାଗିନି? ହଉ, ସେଟା ଆଳୁ ସିଝା ସରିଯାଇଛି, ଏବେ ପୁରୀ ଛଣା ହବ। ଝିଅ ତାର ଗାଧୋଇ ଗାଧୋଇ ଆସିଗଲାନି, ଆଳୁ ସିଝା ସରିଯାଇଛି, ତାର ପୁରୀ ଛଣା ହବ। ଆଉ ମୁଁ ବି ଗାଧୋଇକି ଆସିଗଲିଣି, ଫ୍ରେଶ୍ ହେଇଯାଇଛି। ଆଉ ପୁରୀ ଖାଉଛି, ତାହେଲେ ଖାଇସାରିଲେ ଆଜି ମା ଆସିବେ ନେବା ପାଇଁ, ତାପରେ ଯିବା। ଆଉ ପୁଣି ଖରା ପୁଣି ଦୁର୍ଗା ଦେଖିବା ଯିବା, ଖାଲି ଖାଇବା। ଆଉ ଟିକେ, ଆଉ ଟିକେ ଉଠାନି, ନହେଲେ ଫାଟିଯିବ। ତାତିନି ଠିକ୍ ସେ। ଅଧା ହେଇକି ରହିଯାଇଛି। ଆଇବନି କି ସେଇପଟେ ରହ। କୋଉଟା ତ ହଲୁଛି। ଜିଜୁକୁ ଦେ, ଜିଜୁ ଖାଇବ ଦେ, ଜିଜୁ ଖାଇବ ଦେ, ଦେ ଜିଜୁକୁ। ନେଇ ପଡ଼ିଲୁ ତୋର ତ। ଜିଜୁକୁ ନମ କରୁଛୁ, ନମ କର। ହେଇ ନିଅ। ଖୁଇଦେ, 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 ମାରି ବସି ଖୁଇଦେ ପାଟିରୁ ଆ କରିଦେ। ତ ଯେହେତୁ ନୂଆ ଜୋଇଁ ଆସିଛନ୍ତି ନା, ତ ସେଥିପାଇଁ ପୁରୀ, ଆଳୁଦମ ଆଉ ପକୁଡ଼ି ବି ଛଣା ହବ। କେତେ ଖୁସି ଅଛ? ଆଳୁଦମ ହବ, ଆଳୁଦମ। ଦେଖୁନ, ଚାହ ଚାହ, ମୋତେ ଚାହ, ଆଳୁଦମ ହବ ହବ ହବ। ଆଳୁ ସିଝା ହେଇଛି କି ନାକି ଦେଖିନ କି ତମେ ଯେତେବେଳେ ଯା ତମେ ଏଇଠି ବସି ଦେଖିନ। ଆଉ ଏପଟେ ଦେଖିବା ଟିକେ ଭାବରେ ହେଉଛି। ଭଲସେ ଭଲସେ ଉପୁଡ଼ି ଦେ। ତୁମ କାକି ଧୀରେ ଧୀରେ ରଖିଦେଇଛି ଦେଖ।
ଯୋଡ଼ିଯିବ।
ପିଢ଼ାରେ ବସିଲେ ଦେଖାଯିବ ତ। କାକି ଷ୍ଟୁଲଟା ଆଣ, ବଢ଼ିଆ ହେବ ତାହେଲେ। ସେତେ ଉଞ୍ଚା ହେଲେ ଚଳିବ। ତୁ ଏଇଠି ବସି କେତେ ଛାଣିବୁ କି? ଉଲ୍ଟା ଉଡ଼ା ହବ।
ମୋର ବଡ଼ ବୁଡ଼ିକେ କରିଦେଲାନି।
ମତେ ନା, ମତେ ନା, ମତେ ନା, ମତେ ନା। ଏଇଠି ମାମୁଁ ଘର ଥିଲା।
କି? ବସ ବସ, ସେଠି ବସ, ଖଟରେ ଯାଅ ବସ।
ଆଉ ଟିକେ ଶୁଖିଦେଇ।
ଖଟକୁ ଆସ, ଖଟକୁ ଆସ, ଆସ ବିଜୁ, ତମେ ବସ, ଆସ ତମେ। ସେ ଏକା ବସିଛି ନା, ଡାକିକି ବସ, ଆସ। ଡାଙ୍ଗ ରଖିଦେଇଛି। ଏଇଠିକୁ ଆସ। ଯେତେବେଳେ ଦିଟା ଖାଅ ଖାଲି ପେଟରେ ହେଲା, ତାର ଇଏ ଦେଇ ଖାଇବ ତରକାରୀ ହେଲେ। ହଁ, ତମେ ଖାଲି ପେଟରେ ଦିଟା ଖାଅ, ତାପରେ ତରକାରୀ ହେଲେ
ଅଭ୍ୟାସ କରୁଛୁ।
ଖାଇଦିଅ ଦିଟା, ଭୋକ ଲାଗିବ। ଖା, ମୋବାଇଲ ଦିଅ, ମୋବାଇଲ ଦିଅ। ଖାଇବନି, ଯାତ୍ରା ଲାଗୁଛି।
ବିକି ଦିଅ, ଧନୀ ହେଇଯିବ।
ହଁ, ଖାଅ, ଏତେ ଖାଇବାଟା ଦିଟା ଖାଇଦିଅ।
ପିଆଜ ଆଣ ତ, ପିଆଜ ଆଣ, ପିଆଜ।
ତୁମେ ଖାଇଛ?
ତ ମୁଁ ନ ଖାଇଲେ କିଛି ହବ।
ଦୁଇଟା ଖଣ୍ଡେ ଧରିଦେଲେ ହେଇଯିବ।
ପିଆଜ ଫେର କିସ କି ସମୟ ତୁ ସେ ଜିଜୁ ପଛ ଦେଇକି ଦେଖୁଛୁ କେନ?
ପିଆଜ ଝୋଲା
କ୍ୟାମେରାକୁ ଦେଖୁଛୁ।
ଖାଉନି ଯେ।
କ୍ୟାମେରା ଦେଖୁଛୁ।
ହୁଁ। ହଁ, ଦିଅ ଗଲା। କିସ ଖାଉଛୁ ରେ?
ପୁରୀ ଆଳୁଦମ।
ଆଳୁଦମ, ପକୁଡ଼ି, ପୁରୀ।
ଖାଇଦେ, ବାହାରିବା।
ଓହୋ, ପଳେଇବ ତ?
ହୁଁ।
ନଗଲେ?
ଆମେ 2 ଜଣ ଯିବା, ମା ଆସିବ, ତୁମକୁ ନେବା ପାଇଁ ମା ଆସିବ।
ମୋତେ ନେବା ପାଇଁ ମା ଆସିବ? ହଁ।
ତାହେଲେ ତମେ ଯିବ ଆଉ ଆଜି ପଳେଇବ।
ହୁଁ, ମୁଁ ଆଜି ପଳେଇଯିବି, କେତେ ଖୁସି।
ଖୁସି।
ଖୁସିରେ ଦୌଡ଼ିବୁ। ଉଛୁଣ ପଳେଇମି ତ? ହଁ, ଚାଲ, ପଳେଇ ଚାଲ, ମା ଆସିବ, ପଇସା ଆଣିଛ। ହଉ, ଖାଇନିଅ ହେଲା।
ତାର ଏଟା ପିନ୍ଧିକି ପଠେଇବୁ। ତାର ନୂଆ ଯିବ ମାନେ ପିନ୍ଧିକି ଯିବ। ତାର 28 ସାଇଜ ନା 30 ସାଇଜ?
28, 30, 28 ଆମ ଭେଣିରେ।
ତ ସେ ଘରେ ନେଇକି ପିନ୍ଧିକି ବାହାରିବ।
ହଁ, ନିଅ ନିଅ, ଏତିକି ପିନ୍ଧିବ, ପିନ୍ଧି ସାରିକି ଯିବ। ଏତିକି ପିନ୍ଧିକି ଯିବ, ନହେଲେ ଯାଇତେ ନାହିଁ।
ପିନ୍ଧିତେ ହୁଏ ଆଜି। ଫାଞ୍ଚ ହେଇଯିବ ରେ।
ନା, ଭାଇକୁ 30 ବା, ଭାଇକୁ 30 ବା।
କିଏ ମୁଁ
ନା ନା, ଠିକ ଅଛି।
ଆରେ ଯା, ନ ପିନ୍ଧୁ ଟାଇଟ୍ ହେଇଯିବ, କେତେ ଜାଣିନେଲେ।
ଟିକେ ମୋଟା ହେଇଛି।
କରିପାରୁନି ଏଠି ଭିଡ଼ର।
ଆରେ ସୁଟ ଆହୁରି ଉପରେ ପିନ୍ଧା ହୁଏ, କିନ୍ତୁ ତମେ ପିନ୍ଧୁନି କେବେ। ଟାଣତେ ଉଠା।
ଧରିକି।
ତୁ ଯା, ବାବା ଡାକୁଛି, ଯା ତ। ହେଲା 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 ହେଲା, ଠିକ। ଟାଣତେ ହବନି ସାର୍ଟ ଏଟା, ସରସି ଦବନି, ଇଟା ଦିଟା ଝୁଲି ଦେବି ଆଉ ଥରେ ଟାଣିବ।
ହଁ, ସାର୍ଟ ଗୁଡ଼ା ପିନ୍ଧୁନି ସବୁବେଳେ ବେନିୟନ।
ହଁ ଭାଇ, ଗରମ ଦିନ ସାର୍ଟ।
ଆଉ ସେ ପୁରା ସାର୍ଟ ଆଣି ପକେଇଥିଲା, ମୁଁ ନା ବେନିୟନ।
ଭଲ ଅଛି।
ଛତା ଜୁତା ଧରା।
ସେଇଠି ଅଛି, ସବୁ ସେଇଠି ଅଛି, ନିଅ। ଫ୍ୟାନ୍ ବନ୍ଦ କରିଦେ। ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ୱଶୁର ଘରୁ ବର୍ତ୍ତମାନ ବାହାରିବୁ। ତ ସମସ୍ତେ ରେଡ଼ି, ମାନେ ବିଜୁ ମୁଖୀ ବର୍ତ୍ତମାନ ଯିବା, ତାପରେ ମା ଆସିବ ହେଲା।
ସିଆଡ଼େ ପଳେଇ ପଡ଼ିଯିବ ସେପଟେ, ମୋ ବ୍ୟାଗ। ତମେ ସିଆଡ଼କୁ ଯାଅ, ସେ ପ୍ୟାଣ୍ଟ ପିନ୍ଧିକି ମୋ ଭେଣି। ଏଟା ଛତା ଖରା ଗଲେ ଇଏ କଲି, ଏଟା ଗାଧୋଇ ଗଲେ ରଖିଦେ, ଏଟା ଜାଗା ହବ। ଛିଡ଼ିଦେଲି ଏଟା। ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ୟା ଚପଲ ବାହାରେ ପିନ୍ଧ। ସେଟା ବ୍ୟାଗରେ ପୁରେଇ।
ଆମ୍ବ ବହୁତ ହେଇଛି, ଦେଖ ପୁରା ଆମ୍ବ ଆମ ସବୁ ଗଛରେ ଦେଖ, ଆମ୍ବ ପୁରା ଭର୍ତ୍ତି।
ଦେଖି, ବ୍ୟାଗରେ ପୁରେଇ ଦେଇକି ବାବା ଖୋଲା ଦେଖି।
ଏମିତି ପକେଇଯିବ।
ନା, ପକେଇବେନି, ରଖିଦବ।
ଜାଗା ହବନି। ପଟି କରିଦେନି, ଧରିକି ପକେଇବ ହେଲା। ହଁ, ସେଟା ଯିବ ସବୁ ନେଇକି ଯାଇପାରିବ।
ଆହୁରି ନା, ଟେମ୍ପୁରେ ଯିବୁ ଯେ।
ଯିବ ନେବି କେତେ ଗାଡ଼ି ରାସ୍ତାରେ ତୁ ନେଇଯିବ ନା ଚାଲ।
ହଉ।
একসাথে କିସ?
ହଁ।
ଗୁଲୁ ଭାଇକୁ ଜଣେଇଛୁ?
ବାବା ଆଗରୁ ବାଇକ୍ ଚଢ଼ି ଯାଆନ୍ତା।
ସେଠି ଦାଦୁ।
ବାବାକୁ ବାଇକ୍ ଚଢ଼ି ଦିଅ।
ବୁଟୁ ତା ବେଗ ତୁଇ କି
ବେ, ସେ ଛିଡି ଯିବନି ତ ବେଗ?
ଦେଖିବ।
ଛିଡି ଯିବ ଯେ ଗଳି ପଡିବ କାଳ।
ଯିବ ଦି ଜଣ ବସିକି। ଚପଲ କେରକ ପୁଣି ନବ କି? ହେ ପ୍ରଭୁ, ମୋ ବ୍ୟାଗ ଫୁଲ, ପୁଣି ଚପଲ।
ଚପଲ ଥାଉ, ଟେମ୍ପୁରେ ନେଇ ଚାଲିଯିବୁ।
ତୁ ଗାଡ଼ିରେ ଯିବୁନି ନା?
ବେ, ଟେମ୍ପୁରେ ତ ଯିବୁ, ଚପଲ ଗୁଡା ନେଇ ବେଗ ବି ରଖିଦେ ତୁ।
ନା, ଆହୁରି ଗୋଟେ ବ୍ୟାଗ।
କହୁଛି ସେଠିରୁ ଫେରେ କିଏ ନେଇଯିବ?
ଆହୁରି ଦିଟା ବ୍ୟାଗ ମୁଁ କେରକ ନେଇଯିବି? ଟେମ୍ପୁର ଗଲେ କିସ ହବ? ଦିଟା ବ୍ୟାଗ ଆହୁରି।
ଟେମ୍ପୁରେ ଯିବୁ ଯେ।
ଦିଟା, ଆହୁରି ତିନିଟା ବ୍ୟାଗ ହେଲେ ନା।
ହେଲା କି ସରିଲା, ତୁ ସେତେବେଳେ ଟେମ୍ପୁରେ ଯିବୁ?
ଆରେ ହଁ ଯେ, ଆହୁରି ତିନିଟା ବ୍ୟାଗ ଅଛି।
ଥାଉ।
ସେ ତ ଟେମ୍ପୁର ଗଲେ।
ଆଉ ଆସିବୁନି ତ? ନା, ଆଉ ଆସିବୁନି, ମତେ କହ ଘର ସବୁ ଦେଇଦେମି।
ମୁଁ ଏଗୁଡ଼ା ନେଇଯିବି ଘୁଣି ଘୁଣିକିରି।
ଯିବୁ।
ହଁ, ବ୍ୟାଗଟା ଦେଖିବ।
ଶିବୁ ତ ଯିବ, ବାହାରି ପଡୁଛି ନାଇଁ। କହୁଛି ଜିଦାରକୁ ଯିବୁ ନା? ହଁ।
ନା, ବ୍ୟାଗଟା ରଖିଥିବନି, ତା ସେଠି ତ ରାଜୁ ଦିଦି ହେରିକା ଅଛି, ନେଇ ପଡ଼ିଯିବ, ଆଉ ଗଳି ପଡ଼ିବନି।
ଯିବା ଲୋକ ଗଳି ପଡ଼ିବନି, ଦୂର ଲୋକ ଯାଡ଼େ ଗଳି ପଡ଼ିବନି।
ହାତଟା ଗଳି ପଡ଼ିବ ଦେଖ।
ପଡ଼ିଲେ ପଡ଼ିବ। ଶିବୁ ଯିବୁ ନା?
ଭାଇ, ଏ ବାଟକୁ ଟାଣିଦେ।
ଏଇଟା ମୁଁ ଧରି
ଏଟା ମଝିରେ ତ। ହଁ, ତାହେଲେ ସେଇଟା ଧରିଦିଅ, ଏଠି ଟଙ୍ଗେଇ ଦେବି। ଏଟା ମଝିରେ ରଖିଦିଅ। ହଁ, ଯାଅ ଯାଅ, ମାକୁ ନେଇ ଜଲ୍ଦି ଆସିବ।
ଲାପଟପ୍ ବ୍ୟାଗ୍ ଆହୁରି ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଳେଇ ଆଇଲେ। ତ ଆକ୍ଚୁଆଲି ଆସିବାର ଗୋଟେ ହିଁ ରିଜନ୍ କି ମା ବର୍ତ୍ତମାନ ଆଣିବା ପାଇଁ ଯିବ ଅଞ୍ଜଳିକୁ। ତ ମାନେ ଆମ ଇଆଡ଼େକା ନିୟମ ଅଛି ଯେ ମାନେ ଶାଶୁ ଗଲେ ଜ୍ୱାଇଁ ସେଠି ରୁହେନି ହେଲା। ତ ସେଥିପାଇଁ ମାନେ ମା ଯିବ ଭାତ ଫାତ ଖାଇକି ଏଠି କ'ଣ କ୍ଷୀରି ଏକା ବନେଇବ ନା, ତାର କିଛି ନିୟମ ଅଛି, ମୁଁ ସେତେ ବି ଜାଣେନି। ତ ମା ତାର ମାନେ ଗଲେ ତାର ମାନେ ବୋହୂକୁ ଏକା ନେଇକି ଆସିବ ବିକାଳକୁ। ମାନେ ବର୍ତ୍ତମାନ ବିଜୁ ମାନେ ବାଇକ୍ରେ ନେଇକି ଯିବ, ତାପରେ ବିକାଳଟା ଆସିବ, ଅଟୋରେ ଆସିବ। ଆଉ ମାନେ କାର୍ କରିଥାନ୍ତେ ତ ବାହାଘର ପରେ ଟିକେ ଲୋନ୍ ଲାନ୍ ହେଇକି ଟିକେ ବଜେଟ୍ ବହୁତ ସର୍ଟ ହେଇଛି, ମାନେ ପ୍ରୋବ୍ଲେମ୍ ହେଇଛି ମାନେ ଟଙ୍କା ପତ୍ରର, ସେଥିପାଇଁ ମାନେ ଅଟୋରେ ଆଣିବେ। ଆଉ ତ ସେଇଥିପାଇଁ ପଳେଇ ଆଇଲି ହେଲା। ଉଇକି ପଡ଼ିବ। ତ ଚାଲ ଘରକୁ ଯାଇ, ଘରେ ବହୁତ ସାରା କାମ ମାନେ ପେଣ୍ଡିଙ୍ଗ ପଡ଼ୁଛି ହେଲା। ଚାଲ, ଘରେ ପହଞ୍ଚିଗଲି। 2 ଦିନ ପରେ ମାନେ ଘରକୁ ଆସିଲି, ବହୁତ ଅଡ଼ୁଆ ଅଡ଼ୁଆ ଲାଗୁଛି। କଟି ଭାଇ ତ ଆସିଯାଇଛି। ରଖ, ଗାଡ଼ି ରଖ। ବେ ଜିନିଷ ବହିବୁ I Gunu, ଜିନିଷ ବହିବୁ I. ଧର ଧର ଧର, ତୁ ବି I ବହିବୁ I. ଖୋଲ, ପୁରା ଭୂତ ହେଇଛି ମାନେ କହିଥିଲା ହାଡ଼ ଆସିଲି।
ଚାଲ ଚାଲ ଚାଲ, ନେଇ ଚାଲ। ଆଏ।
ଏ ତ ରାଜଭାଇକୁ ଚିହ୍ନି ହଉନି ନା ବାପା।
ଆଉ ଏତେବେଳେ ପଳେଇ ଆସିବନି, ସେ ତ ପଳେଇ
ତ ପଳେଇ ଆସିଲି ଆଉ।
ମୁଁ ଆଉ ଟିକେ ପରେ ଆସିଛି।
ଏଇ ବ୍ୟାଗଟା ତ ଶ୍ୱଶୁରର ଏଇ ବ୍ୟାଗଟା ଦେଲା ନାଇଁ ସାର୍?
ହଁ।
ଏଇ ରାଜୁ ଭାଇ, ମୁଁ ଆଉ ଟିକେ ପରେ ଆସିଛି ରେ।
ହଁ। ହଁ, ତୁ ବି ଯିବୁ ନା ମୋ ଶ୍ୱଶୁରକୁ?
ହଁ।
ତାକୁ ହସ ଲାଗୁଛି ଶୁଣିକି।
ହଁ।
ତ ତମ ଯାହା ଯାଇଛୁ ବୁଲିବୁ ତ ଫୋନ କରୁନୁ ନା?
ନା।
ହେଁ।
ପଳେଇ ଆସିଲୁ କେତେବେଳେ?
ଆଉ ରହିଥାନ୍ତି ଆହୁରି ତ।
ହଁ।
ହଁ।
ଆସୁଥିଲୁ ଯାଇ ଆଉ ଫୋନ କରୁନୁ।
ନା, ଠିକ ଅଛି।
ଯିବୁ ପାଇ ଯାଇଛି।
ସେଇ ପ୍ୟାଣ୍ଟ ସାର୍ଟ ଦେଲା ନାଇଁ ସାର୍?
ହଁ।
ଶଳା ପାଇଛି, ଫୋନ କରିବ କେନେ? ଘର କଥା ଭୁଲି ଯାଇଛି, ନୂଆ ନୂଆ ଶଳା ଖାଉଛି ଭଲ।
ଏଠି କିସ ଲଗା ହବ?
ସବୁ ଲଗା ହବ।
ଭାଇ କହିଲା ଲେମ୍ବୁ ଫେମ୍ବୁ ଲଗା ହବ ଆଉ।
ରାତି ସାରା ତାଳିକି ପଡ଼ିଛି।
ତ ଜଣା ପଡୁନି ଯେ କେବେରୁ ଯାଇଛି, ଜଣା ପଡୁନି।
ହଁ, ଲାଗୁଛି ଅଡ ଅଡ ଲାଗୁଛି ଘରକୁ ଆସିଲାରୁ। ମୁଁ କହିଲି କେବେରୁ ପଳେଇଛି। ତ ଦେଖିପାରୁଥିବେ, ବାପା ପୁରା ମାଟି ଫାଟି ପୁରା ତାଡ଼ିକି ଏଠି ନାଇଁ ମାନେ ଗଛ ଲଗେଇବା ପାଇଁ ପ୍ରିପାରେସନ୍ କରିଦେଲେଣି ଏତିକି ସମୟରେ। ହଁ।
କାଲି ତ କାଲି ନାଗିଛି।
ଗୋଟେ ଦିନ ବାବାରେ।
ପରଦିନ ସେଟାରେ ନାଗିଥିଲି ସେ ବାଡ଼ିର।
ହଁ, ତ ବାବା ପୁରା ଏଥର ଚାଷୀ ହେଇଯିବ, ମାନେ ଯେହେତୁ ଘରେ ସବୁ କାମ ସରିଗଲା, ମାନେ ଘର ପୂଜା ସରିଗଲା, ବାହାଘର ସରିଗଲା, ବଡ଼ ବଡ଼ କାମ ସବୁ ସରିଗଲା। ତ ଏବେ ପୁରା ଚାରିଆଡ଼େ ପୁରା ଚାଷ ହେଇଯିବ ହେଲା। ପୁରା ଗୋଟା ବାଡ଼ି ଦେଖନ୍ତୁ, ପୁରା ଲାଇନ୍ ହେଇକି ପୁରା ଚାଷ ହବ। ଅଲଗା ରକମ ଭ୍ୟୁ ଆସିବ କିନ୍ତୁ ପୁରା। ହୁଁ। ତମେ ଶାଶୁ ହେଇଛ, ଏତେ ବାଟ ବାହାରିନ କେନେ? ଆଗୁଆ ଯିବା କଥା।
ଭାଇ
ଏଠୁ ବାହାରୁଛି, ଗାଧେଇକି ଏକା
ବୋହୂଟା ଖାଉଛି।
ଟାଣି ନଉଛୁ କେନେ ବେ ରବେ।
ଆସିକି ଖାଇକି ବାହାରୁଛି।
ମୋର ତ ପେଟ ଖରାପ।
କେନେ?
ପନିର, ଚିକେନ ସବୁ ଏକାବେଳେ ମାନେ ଗୋଟେ ଦିନ ଘାଣ୍ଟି ଦଉଛି।
ଦେଇକି ମେଡିସିନ ଖାଇଛୁ?
ହବ ନା ପେଟ ଖରାପ ହବନି ନା? ହଁ।
ନା। ସେଇ ଯୋଗୁ ଖାଇତେ ପାଇକି ଆଉ ଫୋନ କରୁନୁ ନା?
ନା, ଆଜି ପକୁଡ଼ି, ପୁରୀ, ଆଳୁଦମ ସବୁ ଛାଣିଦେଲାରୁ ଖାଇକି ଆସିଲେ। ତୁ ଏବେ ଯିବୁ, ତୁ ପୁଣି ଖାଇବୁ ମୋ ଶ୍ୱଶୁର ଘର।
ସେଠି।
ଏ ତ ଲାଜ ଲାଗୁଛି ନା ସାର୍?
ହସ ଲାଗୁଛି, ତାକୁ ହସ ଲାଗୁଛି।
ଏ ଆଉ 2 ଦିନ ପରେ ତୋ ଶ୍ୱଶୁର ଘର ପୁଣି ହବ।
ହଁ।
ଏଇ ଶୁଣ, ମୋ ବାହାଘର ତୁ କଟି ବର ହେଇଥିଲୁ, ତୋ ବାହାଘର ମୁଁ କଟି ବର ହେମି, ହେଲା ନା?
ଚୁପ୍।
ନା କଣ?
ତୁ ସେତେବେଳେ ବଡ ହେଇଯିବୁ।
ହଁ।
ବଡ ହେଇକି ଯାଇଥିଲା, ତୁ କନିଆ ହେଇକି ଯାଇଥିଲୁ ନାଇଁ?
ତୁ ତାହେଲେ ଶାଶୁ ତୁ ତାହେଲେ ଶାଶୁ ଝିଅକୁ ଆଣିତେ ଯିବୁ ତ?
କି ଲାଜ ରେ, ଇସ୍ ଇସ୍।
ସେଇ ବୁଢୀଟାକୁ ଆଣିବୁ, ସେଇ ତାହାର ସେ ବୁଢୀଟାକୁ ଆଣିବୁ ତ ତୁ।
ଆଉ ସେ ଟିକେ ଛୁଆ ଗୁଡା ସେ କେମନ ଜାଣିଲା କଥା ଶ୍ୱଶୁର ଘର
କିଏ ଜାଣେ
ପରେ ସେତେବେଳକୁ ତୁ ବୁଢା ହେଇଯାଇଥିବୁ।
ଲୁଚିଯିବ।
ସେତେବେଳକୁ ମୋ ନିଶ ପାଚି ଯାଇଥିବ ନା? ନା କଣ?
କହୁନୁ, କହ କହ।
ନାଜ ଲାଗିଲା। ଟିକେ ଟିକେ ଛୁଆ ଗୁଡା କ୍ଷୀର ଖାଉଛି।
ଚାଲ ଝୁଲ ନା ଝାଳ ବୋହିବ।
ଏଠି ସେଠି ଗରମ ନା ଥଣ୍ଡା ତାର ସେଠି?
ଗରମ ସେଠି ଫେଠି ପବନ ପାସ୍ କରୁନି।
ହଁ, ମାମୁଁ ଘରକୁ ଯାଇଥିଲୁ
ହଁ, ଆଉ
ହଁ।
ତ? ମାମୁଁ ଘର କାଇଁ ବଡ ମାଛ ଆଜି ପରା କାଇଁ?
ହଁ।
କହିଥିଲ ଏତେ କହିନି।
ହୁଁ, କହିଥିଲେ। ଫ୍ରେଣ୍ଡସ୍, ବହୁତ ସମୟ ପରେ ଦେଖିପାରୁଥିବେ, ବର୍ତ୍ତମାନ ଶାଶୁ ପୁରା ରେଡି ହେଇଯାଇଛି ବୋହୂକୁ ଆଣିତେ ଯିବ ବୋଲିକା ନା। ହୁଁ।
ହଁ, ବହୁତ ଖୁସି।
କେତେ ଖୁସି।
ହୁଁ।
ମାନେ ମୁଣ୍ଡିଆ ଯାଉଛି ତା ରଙ୍ଗ ବି ଟିକେ ନେଇନି, ମୁଣ୍ଡିଆ ଯାଉଛି ବୋହୂ ସକାଳୁ ପହରୁ ବାହାରୁଛି।
ହୁଁ। ମା ଦିଦି, ବେବି ଆସିବ, କେତେ ଖୁସି?
ହଁ। ହଁ, ଆସିବେ ନା, ପଳେଇ ଯାଇଛି 3 ଦିନ ହେଲା।
ଖୁସି ତ?
ମୁଁ କହୁଛି କେବେ ଆସିବ?
ହୁଁ।
ହଁ, ସକାଳୁ ତ ସେଦିନ ଏଠି ତ ସକାଳେ ଗଲା, ଆଜି ଆସିବ କେତେବେଳେ?
ଆଜି ତା ଶାଶୁ ଗଲେ ସିନା ଆସିବ। ହୁଁ।
ପଳେଇ ଆସିଲାନି ତୁ ଗାଡ଼ିର।
ଆସିବ ଆସିବ, ତା ଶାଶୁ ଗଲେ ଆସିବ। ତୁ ବି ଯିବୁ କି?
ଦେଉର ତ ଜଣେ ଯାଇଥିଲା ସାଙ୍ଗରେ, ପଳେଇ ଆସିଲା।
ତୋ ଭାଉଜକୁ ଆଣିତେ ଯିବୁ କହିଦେ।
ତୁ ଗଲେ କହିବୁ, ମୁଁ ସେଦିନ କଟି ବର ହେଇକି ଆସିଥିଲି, ଆଜି ଗୋଟେ କଟି କନିଆ ନେଇକି ଯିବି।
ହଁ,
କେନା?
ହଁ, ନେଇକି ଆସିତେ ହୁଏ, ନେଇକି ଆସିତେ ନିୟମ ଅଛି, ନିୟମ ଅଛି।
ଆଉ ତୁ ଯିବୁ କେନେ କି ଧାନେ ଯିବୁ କେନେ?
କହ ମୁଁ ତମର ଏକ ବଡ ହୁଏ, କହିଦେ କହିଦେ।
କହ ଯିବୁ।
କଟି ଏଇ ଗୋଟେ ଧାର କନିଆ ଅଛି, ଆଣିବୁ
ଇସ୍, ତାର କି ନାଜ।
କହିନି।
ଏ ବ୍ୟାଗରେ କିସ ଅଛି ରେ?
ସେ ତ ଦିଟା କହୁଛ।
ଆଣିବୁ, ଏଇ ଗୋଟେ କଟି ବୋହୂ ଅଛି ତାର ଆଣିବୁ।
ଆଚ୍ଛା।
କିସ ନେଉଛ?
କ୍ଷୀର ଆଉ ଚିନି, ସେଠି ମିଠା ନିଆ ହବ।
ଗୁଡ଼।
ହଁ, ଆଉ ଗୁଡ଼।
ହଁ।
ବାବାରେ, ହଉ ଯାଅ, ଭଲରେ ଭଲରେ ଯାଅ। ବିଜୁ କାଟ ଗୋଟେ।
ବେଶୀ ଯେ ତାହାର ବୁଢୀ ବୁଢୀ ଅଛି ନା ଏଇଟା।
ଇସ୍, ବିଜୁ ଯାଇଥିଲା ଆଉ ଗୋଟେ କଲର ଡ୍ରେସ୍।
ଆଉ ଶାଶୁଘରକୁ ଯେତେବେଳେ ଯିବ ମାନେ
ହଁ, ବର ଭାଇ ଯେତେ
ଏ ତା ପତାକିରା ଦେଖିବ, ବୁଣିକି ରଖିବ।
ଇସ୍, ବଡି ସ୍ପ୍ରେ ମାରିକି ପୁରା ଗଞ୍ଜି ସେ କାଳେ।
ପୋତାକି କେଇଠି ତ ଦେଖିଥିନି ସେଦିନ।
ହୁଁ।
ମୋ ଜୁତା କାହିଁକି? ଜୁତା ନଉନି, ପଳେଇ ଏ ଘର ଭିତରେ କିଛି ମୋର ଦେଖ।
ଯେ ହେଲେ କହିବ ବର ଭାଇ କହିବ।
ବିଜୁ ଠିକ କରିଦେବ ହେଇଯାଉଛି।
ହଉନି, ତମେ ରଖ, ତମେ ଆସ।
ହଉ ତାହେଲେ।
ସେ ଗାଡ଼ିରେ ମାଡ଼ରେ ଖୋଲ।
ତ ଗୁନୁ ଆକ୍ଚୁଆଲି ତା ଭାଇକୁ ନେଇକି ଆସିଛି, ଜଣେ କଟି ପିଲାକୁ ଆଜି ଯାଇତେ ହୁଏ ହେଲା।
ବର୍ତ୍ତମାନ ମୁଁ ତ ଆସି ପହଞ୍ଚିଲି, ଆଉ ତ ଏବେ ମୋର ଯିବାର ନାହିଁ, ପୁଣି ସପ୍ତାହ ପରେ କିଛି ଗୋଟେ କୁହେ ଫୁଲ ଲୋଟାଣି ନେଇ ସେଇଥିରେ ପୁଣି ଯିବା। ତ ଆଜି ଦେଖିପାରୁଥିବେ ଶ୍ୱଶୁର ଘରୁ ଆସିଛି ସୁଟ୍ ସାର୍ଟ। ଓକେ, ହଁ, ଏଇଟା ଖୋଲିଦେ, ଏଇଟା ମୁଁ ନେଇକି ପଳେଇଛି, ଆଉ ଖୋଲିତେ ମନେ ନାହିଁ।
ଏକ୍ସଟ୍ରା ବଳ ଖର୍ଚ୍ଚ କରୁଛି ଝିଅଟା ଖାଲି ଖାଲି।
ଗୁନୁ ଦେଖ, ତ ଭାଇ ପୁଅ ପିଲାଟା ହେଇକି ଆସିଛି ବୋଲି ଚାରିଆଡ଼େ ବୁଲୁଛି।
ଆଉ ହବନି, ଆଉ ହବନି।
ମୁଁ ଦୁନିଆ ଗୋଟା ଘୁରିକି ଗଲି।
I ନେଇଯିବ
ହଁ
ସେ ସାପଟା।
ବାସ୍, ବର୍ତ୍ତମାନ ମା ବି ମାନେ ବାହାରି ଆସିଲେ।
ପାପଡ଼ା ଆଜି ଫାଡ଼ା ଫାଡ଼ା ଗାଡ଼ି ଚଲେଇବି।
ବିଜୁ, ଦେଖିକି ଯିବୁ, ସ୍ଲୋ ସ୍ଲୋ।
ୟାଲୁ, ଦୁଷ୍ଟାମି କରିବୁନି।
ଯିବା।
ଆଗ ଟାଣି ଦେଇଛି, କିସ ହବ କହ।
ସେଟା ପାଇଁ ଫୋନ ପେ କରିଦେବୁ, ବାବା ବାହାରିବ ହେଲା, କହିବୁ ମନା କରିବୁ।
ହଁ, ହଉ।
ୟାଲୁ, ଦୁଷ୍ଟାମି କରିବୁନି।
ଭାଇ ମାତା
ମୁଁ ନିଜେ ଦୁଷ୍ଟାମି କରିବି ଗଲି।
ବାସ୍, ଶାଶୁ ବାହାରି ଗଲା, ତାପରେ ଦିଅର ସବୁ ବାହାରିକି ଯିବେ।
ମୁଣ୍ଡ ଟେନସନ କରିବ।
ମୁଁ ଟେନସନ୍ କରିଦେଉଛୁ ତୁ ନା? ସେ କହିଲା ମୁଣ୍ଡ ଟେନସନ୍ କରିଦେଉଛୁ ତୁ।
ପିଟିମି ତାକୁ।
ହଁ,